ରାଉରକେଲାର ନୀଲମ ଫାଉଣ୍ଡେସନ ପକ୍ଷରୁ ସେକ୍ଟର 3 ବଲାଙ୍ଗୀର ବସ୍ତିଠାରେ ଏକ କରୋନା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀମତୀ ପ୍ରତିମା ସାହୁ ଅଧ୍ୟକ୍ଷତା କରିଥିଲେ। ଅର୍ବାନ କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶିକା ତଥା ରାଉରକେଲା ଲାୟନ୍ସ କ୍ଲବର ଉପସଭାନେତ୍ରୀ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫାଉଣ୍ଡେସନର ଉପସଭାନେତ୍ରୀ ଗ୍ରେସି ଡେଭିଡ, ସେକ୍ରେଟାରୀ ଅଭିଳାଷ ରାଉତ, କୋଷାଧ୍ୟକ୍ଷ ବିଜୟ ଚୌହାନ, ଉପଦେଷ୍ଟା କୁମାର ବେହେରା ପ୍ରମୁଖ ମଞ୍ଚାସୀନ ରହିବା ସହ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଇଥିଲେ। ସେମାନେ କହିଲେ ଯେ ଲକଡାଉନ୍ ବା ସଟ୍ଡାଉନ୍ ଉଠିଯାଇଥିଲେ ସୁଦ୍ଧା କରୋନା ସଂକ୍ରମଣର ଆଶଙ୍କା କମିନାହିଁ। ଏଣୁ ସମସ୍ତେ ମାସ୍କ ପରିଧାନ ପୂର୍ବକ ସାମାଜିକ ଦୂରତା ବଜାୟ ରଖିବା ଆବଶ୍ୟକ। ନିୟମିତ ବ୍ୟବଧାନରେ ସାବୁନରେ ହାତ ଧୋଇବା ଓ ପରିଷ୍କାର ପରିଚ୍ଛନ୍ନତା ଜାରି ରଖିବା ଜରୁରୀ। ମୋର ମାସ୍କ ଆପଣଙ୍କ ସୁରକ୍ଷା, ଆପଣଙ୍କ ମାସ୍କ ମୋର ସୁରକ୍ଷା ସମ୍ପର୍କରେ ଏକ ସ୍ଲୋଗାନ ଦେଇଥିଲେ। ଏହି ଅବସରରେ ଅତିଥିମାନେ ବସ୍ତିର ବୃଦ୍ଧ ବୃଦ୍ଧାମାନଙ୍କୁ ଛତା, ମାସ୍କ, ସାବୁନ ପ୍ରଭୃତି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରୂପେଶ ଅଗ୍ରୱାଲ, ଆକାଶ କୁମାର ନାୟକ, ସୁଶ୍ରୀ ଲକ୍ଷ୍ମୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବସ୍ତିର ବାସିନ୍ଦା ମୋତିଲାଲ ନାୟକ ସହଯୋଗ କରିଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।
ନମସ୍କାର, ମୁଁ ଶ୍ରୀମତୀ ପ୍ରତିମା ସାହୁ, chairman and founder, the Neelam Foundation. ଆଜି ଆମେ ଗୋଟେ ସଚେତନତା କ୍ୟାମ୍ପ କରିଛୁ କରୋନା ଉପରେ ଆଉ ନବରାତ୍ରି ଆଉ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ବି ଜଣାଉଛୁ। ଆଜିର କ୍ୟାମ୍ପ ଆମେ ଏଇଥିପାଇଁ କରିଥିଲୁ କାହିଁକି ଆମେ ଦେଖୁଛୁ ଯେ ଲୋକମାନେ ମାସ୍କ ଆଉ ପିନ୍ଧୁନାହାନ୍ତି କି କରୋନା ପାଇଁ ଆଉ ସେମାନେ କିଛି ବି ନିଜକୁ ସୁରକ୍ଷିତ ରଖୁନାହାନ୍ତି। ସେଇଥିପାଇଁ ଆମେ ଗୋଟେ ଲୋକମାନଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଏଇ କ୍ୟାମ୍ପଟା କରିଲୁ, ଯେଉଁଥିରେ କି ଆମେ ବୁଢ଼ା ବୁଢ଼ୀ ଲୋକମାନଙ୍କୁ ଛତା ପ୍ରଦାନ କରିଛୁ ଆଉ ପୁରା ବସ୍ତିକୁ, ବଲାଙ୍ଗୀର ବସ୍ତି ସେକ୍ଟର 3ରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ମାସ୍କ ଆଉ ସୋପ୍ ଦେଇଛୁ, ତାକି ସେମାନେ ଟିକେ ଆୱେର୍ ହେବେ, କରୋନା ପାଇଁ ନିଜକୁ ସୁରକ୍ଷିତ ରଖିବେ ଆଉ ସମସ୍ତେ ଠିକ୍ସେ ରହିବେ। ଧନ୍ୟବାଦ।